ନିଜର ହାତ ରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବ ନାହିଁ, କାରଣ ଯେଉଁ ଲୋକମାନଙ୍କର ହାତ ନାହିଁ, ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, ହାତ ରେଖାକୁ ନୁହେଁ। ବନ୍ଧୁ, ଜୀବନରେ ଗୋଟିଏ ସତ କଥା, ପୂଜା ସରିଗଲେ ପ୍ରସାଦ ମିଳେ ଆଉ ସ୍ୱାର୍ଥ ସରିଗଲା ପରେ ଧୋକା ହିଁ ମିଳେ। ବନ୍ଧୁ, ଝିଅମାନଙ୍କର ରୂପ ଆଉ ପୁଅମାନଙ୍କର ପକେଟ ଭର୍ତ୍ତି ନଥିଲେ ସମାଜ ତାକୁ ଭଲ ନଜରରେ ଦେଖେ ନାହିଁ। ବନ୍ଧୁ, ଏ ଦୁନିଆରେ ଦୁଇ ପ୍ରକାର ଲୋକ ବଡ଼ ଅସହାୟ: ରୂପ ବିନା ନାରୀ, ଟଙ୍କା ବିନା ପୁରୁଷ। ପ୍ରତ୍ୟେକ ବନ୍ଧୁତା ପଛରେ କିଛି ସ୍ୱାର୍ଥପରତା ଅଛି। କୌଣସି ବନ୍ଧୁତା ନାହିଁ ଯେଉଁଥିରେ ସ୍ୱାର୍ଥପରତା ନାହିଁ। ଏହା ହେଉଛି ନିରାଟ ସତ୍ୟ। ଯାହାର ଅଳ୍ପ ଅଛି, ସେ ଦରିଦ୍ର ନୁହଁ। ଯିଏ ବେଶୀ ଆଶା କରେ, ସେ ହିଁ ପ୍ରକୃତରେ ଗରିବ ଓ ଦରିଦ୍ର। ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତାକୁ ଜୀବନରୁ ଦୂରାଇ ଦିଅ। ବନ୍ଧୁ, ମନରେ ଥିବା କାର୍ଯ୍ୟ କାହା ଆଗରେ ପ୍ରକାଶ କରିବା ଉଚିତ ନୁହଁ, କିନ୍ତୁ ସେହି କାର୍ଯ୍ୟକୁ ଆପଣଙ୍କ ମନରେ ରଖି ସମ୍ପୂର୍ଣ୍ଣ କରିବା ନିହାତି ଉଚିତ। ବନ୍ଧୁ, କୁହାଯାଏ ପ୍ରେମ ଆଉ ବିବାହ ହୃଦୟରୁ ହୋଇଥାଏ, କିନ୍ତୁ ପ୍ରକୃତର ସତ ପ୍ରେମ ଚେହେରା ଆଉ ବିବାହ ଚାକିରି ଦେଖି ହିଁ ହୋଇଥାଏ। ହୃଦୟର କିଛି ବି ଗୁରୁତ୍ୱ ନଥାଏ। ସେହିମାନଙ୍କ ଠାରୁ ସବୁବେଳେ ଦୂରରେ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ନିଜ କାମ ପାଇଁ ବ୍ୟବହାର କରିଥାନ୍ତି ଏବଂ କାମ ସରିଗଲା ପରେ ନ ଚିହ୍ନିଲା ପରି ଆପଣଙ୍କଠୁ ଦୂରେଇ ଯାଆନ୍ତି। ବନ୍ଧୁ, ଏ ସମ୍ପର୍କ ବି ବଡ଼ ଅଜବ ପ୍ରକାରର। ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ ଏବଂ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ବନ୍ଧୁ, ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଏବଂ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ବି ଫେରିଆସେ ନାହିଁ। ତେଣୁ ବିତି ଯାଇଥିବା କଥାକୁ ମନେ ପକାଇଲେ କିଛି ବି ଉପକାର ହୁଏ ନାହିଁ। ବନ୍ଧୁ, ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୁଏ। ନିଜକୁ ଖୁସିରେ ରଖିବାର ଦାୟିତ୍ୱ ନିଜର ହିଁ ଅଟେ। କୌଣସି ଅନ୍ୟ ଲୋକଠାରୁ ଏହାର ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳିବ। ବନ୍ଧୁ, ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜର ଭଳି ବ୍ୟବହାର କରନ୍ତି, କିନ୍ତୁ ତୁମର ଖରାପ ସମୟ ବେଳେ ଚିହ୍ନା ଲୋକ ମଧ୍ୟ ଅଚିହ୍ନା ଭଳି ଅଭିନୟ କରନ୍ତି। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ବାଟ ଯଦି କଣ୍ଟାର ହୁଏ, ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜର ସ୍ୱାର୍ଥ ପାଇଁ। ବନ୍ଧୁ, ଯିଏ ଅତ୍ୟଧିକ ଗର୍ବ କରେ, ତାର ସେ ଗର୍ବ ରହେ ନାହିଁ। ଦିନେ ନା ଦିନେ ସେ ଗର୍ବ ଭାଙ୍ଗେ, ଅହଙ୍କାର ତୁଟେ। ସେତେବେଳେ ସେ ନିଜ ପାଇଁ ସ୍ଥାନ ଖୋଜି ପାଏ ନାହିଁ, କାରଣ ତାକୁ କେହି ପାଖରେ ବସାଇବାକୁ ରାଜି ହୁଅନ୍ତି ନାହିଁ। ବନ୍ଧୁ, ସାହାଯ୍ୟ ସେହି ହିଁ କରିଥାଏ ଯାହାର ପ୍ରକୃତରେ ହୃଦୟ ଅଛି। ନହେଲେ ଆଜିର ଲୋଭୀ ମଣିଷ ନିଜର ବାପା ମାଙ୍କୁ ବି ଭୁଲି ଯାଉଛନ୍ତି। ଯେଉଁମାନେ ରାଗରେ ଭୁଲ କରନ୍ତି, ସେମାନେ ବଦଳି ଯାଆନ୍ତି। ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି, ସିଏ କେବେ ହେଲେ ବଦଳନ୍ତି ନାହିଁ। ବନ୍ଧୁ, ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ବ୍ୟବହାର, ସ୍ୱଭାବ, ଅହଙ୍କାର ତାହାକୁ ମାରି ଦେଇଥାଏ। ଜୀବନ ଯାତ୍ରାରେ ପ୍ରଥମେ ନିଜକୁ ଚିହ୍ନ, ତାପରେ ଦୁନିଆରେ କାହାକୁ ଚିହ୍ନିବାକୁ ଆବଶ୍ୟକ ପଡ଼ିବ ନାହିଁ। ଆଶା ଏବଂ ଆଶାର ଧାରଣା କେବଳ ସେହିମାନଙ୍କ ପାଇଁ ସୃଷ୍ଟି ହୋଇଛି, ଯେଉଁମାନେ ନିରାଶ ହୋଇଯାଇଛନ୍ତି। ବନ୍ଧୁ, ବିଶ୍ୱାସ, ଆତ୍ମବିଶ୍ୱାସ, ଈଶ୍ୱର ବିଶ୍ୱାସ ଯେତେବେଳେ ମରିଯାଏ, ସେତେବେଳେ ଅନ୍ଧବିଶ୍ୱାସ ହିଁ ଜନ୍ମ ନିଏ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘର ରହିଲେ ଜଣେ ବଡ଼ ହୋଇଯାଏ ନାହିଁ। ଭଲ ଗୁଣ ଓ ଜ୍ଞାନ ଥିଲେ ଜଣେ ବଡ଼ ହୋଇଥାଏ। ବନ୍ଧୁ, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ ଥର ଏହିଭଳି ମୂଲ୍ୟବାନ ନୀତିବାଣୀ